ନୂଆପଡ଼ାର ବିଭିନ୍ନ ସ୍ଥାନରେ ଭାଇଜୀଉତିଆ ପାଳିତ। ଭାଇ ଭଉଣୀର ପବିତ୍ର ବନ୍ଧନର ପର୍ବ ଭାଇଜୀଉତିଆ ପର୍ବ ଆଜି ବେଶ ଧୁମଧାମର ସହିତ ପାଳିତ ହୋଇଛି। ଏହି ପର୍ବ ପ୍ରତିବର୍ଷ ଆଶ୍ୱିନୀ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଅର୍ଥାତ୍ ମହାଅଷ୍ଟମୀରେ ଭାଇଜୀଉତିଆ ପର୍ବ ପାଳିତ ହୋଇଥାଏ। ବିବାହିତା ଓ ଅବିବାହିତା ମହିଳା ଓ ଝିଅମାନେ ଏହି ପୂଜାକୁ ନିଜର ଭାଇମାନଙ୍କ ଦୀର୍ଘାୟୁ, ଭଲ ସ୍ୱାସ୍ଥ୍ୟ, ନିରାମୟ ପାଇଁ କରିଥାନ୍ତି। ପର୍ବପର୍ବାଣୀ ଭିତରେ ଭାଇଜୀଉତିଆ ଓଷା ଏକ ମର୍ଯ୍ୟାଦା ରହିଛି। କାହିଁ କେତେ ଦିନରୁ ହୋଇ ଆସୁଥିବା ଭାଇଜୀଉତିଆ ଓଷା ଭାଇମାନଙ୍କ ମଙ୍ଗଳ ତଥା ଦୀର୍ଘାୟୁ କାମନା କରି ଭଉଣୀମାନେ ଏହି ଓଷାକୁ ନିଷ୍ଠାର ସହକାରେ ପାଳନ କରିଥାନ୍ତି। ଏହି ଭାଇଜୀଉତିଆ ପଶ୍ଚିମ ଓଡ଼ିଶାର ଗାଁ ଗାଁରେ ବହୁ ଆଡ଼ମ୍ବରରେ ସହିତ ଭଉଣୀମାନେ ପାଳନ କରିଥାନ୍ତି। ନୂଆପଡ଼ା ଜିଲ୍ଲାର ପୁରପଲ୍ଲୀରେ ଅନେକ ଗାଁରେ ଶହ ଶହ ଭଉଣୀମାନେ ଉତ୍ସାହ ଓ ଉଦ୍ଦୀପନାର ସହ ଏହି ପର୍ବ ପାଳନ କରିଛନ୍ତି। ଦିନସାରା ଉପବାସ ରହି ସନ୍ଧ୍ୟାରେ ପୋଖରୀକୁ ଯାଇ ଗାଧୋଇବା ସହିତ ପାଣି ଭର୍ତ୍ତି କଳସ ଆଣି ମା ଦୁର୍ଗାଙ୍କ ନିକଟରେ କଳସ ସ୍ଥାପନ କରି ମାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଏହା ଏକ ପାରିବାରିକ ଓ ସାମାଜିକ ସମ୍ପର୍କକୁ ମଜବୁତ କରିଥାଏ ବୋଲି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ମୁରିଗାଁର ଶତାଧିକ ଝିଅମାନେ ଏକତ୍ରିତ ହୋଇ ଏହି ଭାଇଜୀଉତିଆ ପର୍ବକୁ ପାଳନ କରିଛନ୍ତି।
ଡାଲଖାଇରେ ଷଷ୍ଠମୀ ଦିନରେ ଉପାସ ଥିଲି, ଅଷ୍ଟମୀ ଦିନରେ ମା ଦୁର୍ଗା ଦଲେ ଜାକିଲି, ପାନି ବୁଡ଼ିଲି, ମା ଦୁର୍ଗା ବଲି ଦିଅ ହୁଲାହୁଲି କାଁ ଡାଲଖାଇରେ। ଡାଲଖାଇରେ ଡାଲଖାଇରେ, ଇଟା ତ ଇଟାରେ ଚକୁଟିଆ ଇଟା, ଇଟା ତ ଇଟାରେ ଚକୁଟିଆ ଇଟା, ଇଟା ଉପରେ ବସିକରି ମା ଦୁର୍ଗା ଖାଉଥିବ ପିଠା, ଖାଉଥିବ ପିଠା କେ ଡାଲଖାଇରେ।
ନମସ୍କାର, ଗାଁ ନାମ କେହାଲି। ଆମେ ଚିନ୍ତା କରୁଛୁ ଭାଇ ଲାଗି ଯେତେ ପାରମୁ ହେତେ ଚିନ୍ତା କରିପାରମୁ। ଭାଇ ଆସ ଲାଗି ଆମେ ବର୍ଷକେ ସପ୍ତମୀ ଦିନ ଉପାସ ରହିସୁଁ ଆଉ ଏ ପାଖେ ନାଚୁ।
ଭାଇର ଖାଲି ଆୟୁଷ ଲାଗି ରାଖସନ୍ ଆଉ?
ନାଇଁ, ଭାଇ ଲାଗି ଯେତେ କରିପାରମୁ, ତାଙ୍କର ରକ୍ଷା କରିପାରମୁ, ହେତ୍କି ଆମେ କରିପାରମୁ।
କେନ୍ ଦିନ ଜିଉନ୍ତିଆ ମାନସନ୍?
ଅଷ୍ଟମୀ, ଷଷ୍ଠମୀ ଉପାସ ଥିସୁଁ ଆଉ ଅଷ୍ଟମୀ ବାନ୍ଧସୁଁ।
ଆଜି ଆପଣଙ୍କର
ଷଷ୍ଠମୀ ଆଜି ଉପାସ ଅଛୁ।
ଡାଲଖାଇ।
ହଁ, ଡାଲଖାଇ ନାଚୁ।
ଡାଲଖାଇ କେନ୍ ମାତା ଲାଗି କରାହେସି?
ମାତା ଲାଗି କରାଯାଉଛି?
ଦୁର୍ଗା ମାତା ଲାଗି।
ଆଜି ଦୁର୍ଗା ମାଙ୍କର ମାନେ ପୂଜା ସରିଗଲା ନା କି ଆଜି ଆପଣ କରିବେ?
ନାଇଁ, ଅଛି ଆଉ।
ଆଉ ରାତିରେ କାଣା କରିବେ?
ରାତିରେ ମା ପୂଜା କରମୁ। ଆଜି ଉପାସ ଅଛୁ, ଡାନ୍ସ କରୁଛୁ।
ନାଚି ସାରିଲା ପରେ?
ହଁ, ନାଚି ସାରିଲା ପରେ ମାକେ ପୂଜା କରମୁ ରାତି, ଆଉ କାଲି ଭାଇକେ ବାନ୍ଧମୁ।
ଠିକ ଅଛି।
ତ।
ନୂଆପଡ଼ାରୁ ତ୍ରିଲୋଚନ ପୋଡ଼ଙ୍କ report, The Republic Odisha 24 News.